ମାନେ ମୋର ଭୁଲ, ମାନେ ମୁଁ ଗୋଟେ ଭଲ ସିନେମା କରିବା ପାଇଁ ଚିନ୍ତା କରିଛି, ଚିନ୍ତା କରିକି ଆଜି ହଇରାଣ ହେଇଛି, ସେଇଟା ମୋର ଭୁଲ।
ଓଡ଼ିଶାରେ।
ଓଡ଼ିଶାରେ ଭଲ ସିନେମା କରିବା ବ୍ୟକ୍ତିଙ୍କ ସ୍ଥାନ ନାହିଁ। ଏ ଯେଉଁ ମାଳେଇ ସିନେମା କରିଥିବା ବ୍ୟକ୍ତିଙ୍କର ସେ ସ୍ଥାନ ଏଇଠି ଅଛି। କ୍ରିଟିସାଇଜ୍ କରୁନଥିଲେ ନାଇଁ, କ୍ରିଟିସାଇଜ୍ କରୁନଥିଲେ।
ସେଥିପାଇଁ ବ୍ୟାନ୍ କରାଯାଇଛି ବୋଲି ଆପଣଙ୍କୁ ଲାଗୁଛି କି?
ସିଏ ଆପଣଙ୍କୁ କହୁଥିଲେ ସମସ୍ତେ ଆମେ ଭଲ ସିନେମା କରିବା, ଓଡ଼ିଆ ସିନେମା ରାଷ୍ଟ୍ରୀୟ ସ୍ତରରେ ପହଞ୍ଚୁ, ସିଏ କହୁଛନ୍ତି। ସେଥିପାଇଁ ଆପଣ କମେଣ୍ଟ ସବୁ ପଢ଼ିବେ, ମନୋଜ ମିଶ୍ର କହୁଛ କମେଣ୍ଟ ପଢ଼ନ୍ତୁ, ଏମାନଙ୍କର ଯେଉଁ ବାଇଟ୍ ପଡ଼ୁଛି ତାଙ୍କ କମେଣ୍ଟ ପଢ଼ନ୍ତୁ। କେତେ ଲୋକ ମନୋଜ ମିଶ୍ରକୁ ସପୋର୍ଟ କରୁଛନ୍ତି, କେତେ ଲୋକ ଆଙ୍କ ବାଇଟ୍କି ସପୋର୍ଟ ତ ଆପଣ ଏଇଠି ଚିନ୍ତା କରନ୍ତୁ ଯେ ମନୋଜ ମିଶ୍ର କଥାଟାକୁ କେତେ ଲୋକ ଗ୍ରହଣ କରୁଛନ୍ତି, ଏମାନଙ୍କ କଥାକୁ କେତେ ଲୋକ ଗ୍ରହଣ କରୁଛନ୍ତି।
ସେଇ ସବୁ କଥା ପାଇଁ ମନୋଜ ଆଜି
କିନ୍ତୁ
ସେସବୁ କଥା କହିଥିବାରୁ ତାଙ୍କ ଉପରେ ବ୍ୟାନ୍ ଲାଗିଛି ବୋଲି ଗୋଟେ କଥା କହିପାରିବେ କି?
ଶୁଣନ୍ତୁ, ଯିଏ ଗୋଟେ ଭଲ କାମ କରିବ ସମସ୍ତେ ତା ପଛରେ ଲାଗିଯିବେ। ମୋ ପଛରେ ଯେମିତି ଲାଗିଛନ୍ତି ଗୋଟେ ଭଲ ସିନେମା କରିବା ପାଇଁ ଚିନ୍ତା କଲେ, ସେଇଟା ମୋର ନିଜର ଭୁଲ, ମୁଁ ଆଜି ମାନୁଛି। ମାନେ ମୋର ଭୁଲ, ମାନେ ମୁଁ ଗୋଟେ ଭଲ ସିନେମା କରିବା ପାଇଁ ଚିନ୍ତା କରିଛି, ଚିନ୍ତା କରିକି ଆଜି ହଇରାଣ ହେଇଛି, ସେଇଟା ମୋର ଭୁଲ।
ଭଲ ସିନେମା କରୁଥିବା ବ୍ୟକ୍ତିଙ୍କ ସ୍ଥାନ ନାହିଁ ଓଡ଼ିଶାରେ।
ଓଡ଼ିଶାରେ ଭଲ ସିନେମା କରିବା ବ୍ୟକ୍ତିଙ୍କ ସ୍ଥାନ ନାହିଁ। ଏ ଯେଉଁ ମାଳେଇ ସିନେମା କରିଥିବା ବ୍ୟକ୍ତିଙ୍କର ସେ ସ୍ଥାନ ଏଇଠି ଅଛି। ଗୋଟାଏ ଦିନ କରିକି ଗୋଟିଏ ହଲରେ ଗୋଟିଏ ଇଏରେ ସ୍କ୍ରିନ୍ରେ ପକାଇ ଦେଇକି ପଳେଇଯିବେ। ସେମାନଙ୍କ ସ୍ଥାନ ଅଛି, ସେମାନେ ବାଇଟ୍ ଆସିକି ଦେଇ ପକାଉଛନ୍ତି, ଆପଣମାନେ ବି ତାଙ୍କରି ବାଇଟ୍ ନେଉଛନ୍ତି।
ତାହେଲେ କେମିତି ଭଲ ହବ ଓଡ଼ିଆ ସିନେମା?
ମଝିରେ ଚର୍ଚ୍ଚା ହଉଥିଲା ସେଇ କିଛି ସେମିତି ପ୍ରଡ୍ୟୁସର ମାନେ କିଛି ଯୁବତୀଙ୍କୁ ଆଣୁଥିଲେ ନୂଆ ଫିଲ୍ମରେ ଚାନ୍ସ ଦେବା ପାଇଁ, କିନ୍ତୁ ଅଲଗା କିଛି କାମ କରୁଥିଲେ ବୋଲି।
ଶୁଣନ୍ତୁ, ସେ ବିଷୟରେ ମୁଁ ଜାଣିନି, ସେ ବିଷୟରେ ମୁଁ କହିପାରିବିନି, ହେଲା। Thank you, thank you, ନମସ୍କାର।